ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି। ମନ୍ମଥ ରାଉତରାୟଙ୍କର ଏକ ବଡ଼ ବୟାନ କନକ ନ୍ୟୁଜ୍ ହାତରେ ଲାଗିଛି। ଗତକାଲି ମନ୍ମଥ ରାଉତରାୟ ଯେଉଁ ବୟାନ ଦେଇଥିଲେ ଏବଂ ସୁର ରାଉତରାୟଙ୍କର ବୟାନ ରହିଥିଲା, ଏହାର ଭିତରେ ମନ୍ମଥ ରାଉତରାୟ ଯାହା କହିଛନ୍ତି ତାପରେ ଆସନ୍ତୁ ନଜର ପକାଇବା। ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, କାରଣ ବାପାଙ୍କର ଜିଦ୍ ଅବୁଝା ରହିଛନ୍ତି। ଗୋଟେ ପଟେ ପୁଅ, ବାପା ଜିଦ୍ ଧରୁଛନ୍ତି କି କଂଗ୍ରେସରୁ ଲଢ଼ିବେ ମନ୍ମଥ ରାଉତରାୟ, କିନ୍ତୁ ପୁଅ ରହୁଛନ୍ତି ଅବୁଝା। ସୁର ରାଉତରାୟ ଏବଂ ମନ୍ମଥ ରାଉତରାୟଙ୍କ ଭିତରେ ମନାନ୍ତର ଥିବା ନେଇ ସୂଚନା ଆସୁଛି। କାଲି କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି କହିଥିଲେ ମନ୍ମଥ ରାଉତରାୟ। ତେବେ ଏହାର ଉପରେ ସୁର ରାଉତରାୟ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଜି ଅଲବତ ଲଢ଼ିବ ବୋଲି କହିଛନ୍ତି ବାପା ସୁରେଶ ରାଉତରାୟ। ଗୋଟେ ପଟେ ବାପାଙ୍କର ଜିଦ୍, ଅନ୍ୟପଟେ କନକ ନ୍ୟୁଜ୍କୁ ମନ୍ମଥ ରାଉତରାୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ମନ୍ମଥ ରାଉତରାୟ କହିଛନ୍ତି କି ବାପା ରାଜି ନହେଲେ ନିର୍ବାଚନରୁ ସେ ଦୂରେଇ ରହିବେ। ନିଷ୍ପତ୍ତି ସମ୍ପର୍କରେ ବାପାଙ୍କ ସହିତ ଆଲୋଚନା ହୋଇନାହିଁ, ଏକଥା ମନ୍ମଥ ରାଉତରାୟ କହିଛନ୍ତି। ବାପାଙ୍କର ଜିଦ୍ ରହୁଛି କି ପୁଅ କଂଗ୍ରେସରୁ ଲଢ଼ିବେ, କିନ୍ତୁ ଏ ବାବଦରେ ମନ୍ମଥ ରାଉତରାୟ ସିଧାସଳଖ ମନା କରିଦେଇଛନ୍ତି।
ମନୋଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କଂଗ୍ରେସରୁ ଲଢିବେନି ଏ ବୟାନ ଶୁଣିବା ପରେ କାଲି କୁଆଡେ ବାପା ଆପଣଙ୍କୁ ଡାକି କହିଲେ ତମେ କିଏ ନିଷ୍ପତ୍ତି ନେବା ପାଇଁ, ଏ କଥାରେ କେତେ ସତ୍ୟତା ଅଛି?
ଅଛି, ତାଙ୍କର ଅଧିକାର ଅଛି। ମୋ ବାବା ସିଏ।
ହଁ, କଣ କହିଲେ ବାପା?
ମୁଁ ତ କହିଲେ ତୁ ନିଷ୍ପତ୍ତି ନେବାକୁ କିଏ ସେ, ଆଉ ମୋ ନିଷ୍ପତ୍ତି କାହିଁ ଅପେକ୍ଷା କରିନୁ।
ହୁଁ ହୁଁ
ମୁଁ କହିଲି ଆପଣ ସଦାବେଳେ ଫ୍ରିଡମ୍ ଦେଇଛନ୍ତି, ସଜେସନ ଦେଇଛନ୍ତି, ସଜେସନ ପରେ ମୁଁ ଏଇଟା ଆସିଛି ଡିସିସନକୁ।
ହୁଁ ହୁଁ
ସମସ୍ତଙ୍କର ରିସର୍ଚ୍ଚ କରିକି ଆମ ଟିମ୍ ସେଥିରେ କଥା ହେଇକି ଏଇଆ କନକ୍ଲୁଜନକୁ ଆସିଛି।
ହୁଁ ଓକେ।
ଆଉ ମିଡ଼ିଆରେ ଫଲ୍ସ ମାନେ ଯୋଉ ପେପର, ନ୍ୟୁଜ୍ ପେପର ଥ୍ରୁରୁ ହଉ କିମ୍ବା ମିଡ଼ିଆରେ କଲ୍ ଆସୁ କି ମୁଁ କୋଉ ଦଳ ଚୁଜ୍ କରିଦେଇଛି, ସେଇଟା ମତେ ବେନିଫିସିଆରୀ ହବନି, କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ଫାଇନାଲ କରିନି।
ହୁଁ ହୁଁ
ତ ଫାଇନାଲ କରିବା ଆଗରୁ ଯଦି ମତେ ହିଁ ଡିକ୍ଲେୟାର କରାହେଇଥିବ, ଇନ କେସ୍ ମୁଁ ଯୋଉଠିକି ବି ଯିବି ତ ସିଏ ତାର ଏକ୍ସପ୍ଲେନେସନ କଣ ଦେବି ଯେ ଆପଣଙ୍କ ନାଁ ଏ ପାର୍ଟିରେ ଆସୁଛି, ସେ ପାର୍ଟିରେ ଆସୁଛି, ଏ ପାର୍ଟିରେ ଆସୁଛି।
ହୁଁ ହୁଁ ହଁ ହଁ ହଁ। ନାଇଁ ମନୋଜ ବାବୁ, ସବୁଠୁ ବଡ କଥା ହଉଛି ଆଜି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ କହୁଛନ୍ତି ମୁଁ ଯାହା କହିବି ସେଇଆ ହବ, ସେ ଅଲବତ କଂଗ୍ରେସରୁ ଲଢିବ, ତା ଉପରେ ଆପଣଙ୍କ ପ୍ରତିକ୍ରିୟା?
ଶୁଣନ୍ତୁ, ଏ ପ୍ରତିକ୍ରିୟା ମୋର ଏଇଆ, ଯଦି ମୋ ବାବା କହିବେ, ଯଦି ସେ କହିବେ ତୁ ଲଢିବୁନି, ଲଢିବିନି, ବାପସ ତୁ ତୋର ଯୋଉ ଲାଇନରେ ତୋ କ୍ୟାରିୟର, ହାଇ ଫ୍ଲାଇଂ କ୍ୟାରିୟର ଅଛି, ସେଇଥିରେ ପଳେଇବୁ।
ହୁଁ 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 ହଁ ହଁ
ଯଦି ତାଙ୍କୁ ଲାଗିଲା ଯେ ମୋର ଆଉ ତାଙ୍କ ଥିଙ୍କିଂ ମ୍ୟାଚ୍ ନ କରୁଛି, ମୋ ହିସାବରେ ତାଙ୍କର ଯାହା ଇଚ୍ଛା ସେଇଆ ହିଁ ହବ।
ହଁ ହଁ ଓକେ।
ଆଣ୍ଡ ମୁଁ ଯଦି କମ୍ଫର୍ଟେବଲ,
ବାପାଙ୍କର ଇଚ୍ଛା, ସେ ସିଧା ସିଧା ବାପା ସିଧା ସିଧା କହିଦେଇଛନ୍ତି ଗଣମାଧ୍ୟମରେ ଯେ ମୋର ସାନ ପୁଅ ମନ୍ମଥ ରାଉତରାୟ ହିଁ ଜଟଣୀରୁ ଠିଆ ହବ ଆଉ କଂଗ୍ରେସରୁ ଠିଆ ହବ, ୟା ଉପରେ ପ୍ରତିକ୍ରିୟା?
ହଁ, ନାଇଁ, ସେମିତି ଛିଡା ହବ ଆଣ୍ଡ କଂଗ୍ରେସ ଛିଡା ହବ ସେମିତି ନୁହଁ।
ହଁ ହଁ
ଯଦି ଛିଡା ହବ ଆଣ୍ଡ ତା ଦେହରେ କଣ୍ଡିସନାଲ ଛିଡା ଯଦି ଅଛି କିଛି ଛିଡା ହବାର, ତାହେଲେ ମୁଁ ଆଉଥରେ ମୋ ବାବାଙ୍କ ସହିତ ଡିସ୍କସନ କରିବି।
ହଁ ହଁ ହଁ
ଆଣ୍ଡ ଡେଫିନେଟଲି ମୁଁ ମୋର ଯଦି ଚଏସକୁ ନ, ମାନେ ମତେ କମ୍ଫର୍ଟେବଲ ନ ଲାଗିଲା ସେଇ ଜୋନଟା ଯୋଉଠିକି ମୁଁ ଯିବାକୁ ଚାହୁଁଛି, ଯୋଉ ଚ୍ୟାଲେଞ୍ଜଟା ମୋ ପାଖକୁ ଅଛି ଆଗକୁ, ଆଣ୍ଡ ମୋର ଯୋଉ ଟିମ୍ ଅଛି, ଯଦି ସେ ଆକ୍ସେପ୍ଟ ନ କରିପାରିଲେ ଆମେ ରହିଯାଇପାରୁ।
ହଁ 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 ହଁ
ଆମେ କାହିଁକି ଡିଷ୍ଟର୍ବ କରିବୁ?
ଓକେ
ଇନଫ୍ କ୍ୟାଣ୍ଡିଡେଟ୍ସ, ବହୁତ ଭଲ ଏଜୁକେସନିଷ୍ଟ ପିଲା ଅଛନ୍ତି, ହାଇ ଫ୍ଲାଇ କ୍ୟାରିୟର ବାଲା ବି ଅଛନ୍ତି।
ଓକେ ଓକେ। ମନୋଜ ବାବୁ, ଆପଣ ବାପାଙ୍କୁ ବିନା ପଚାରିକି କଣ ଏମିତି ଗୋଟେ ଷ୍ଟେଟମେଣ୍ଟ ମିଡିଆରେ ଦେଇଦେଲେ? କାରଣ କାଲି ଯେତେବେଳେ ଆପଣ ଷ୍ଟେଟମେଣ୍ଟ ଦେଲେ ହଲଚଲ ହେଇଗଲା ଯେ ସୁର ବାବୁଙ୍କର କଥା ଗୋଟିଏ, ତାଙ୍କ ପୁଅଙ୍କର ଗୋଟେ ଭିନ୍ନ କଥା।
ନାଇଁ, ଶୁଣନ୍ତୁ, ମୁଁ ଭାବୁଛି ମୋର ଗୋଟେ ଇଣ୍ଡିଭିଜୁଆଲ, ମୁଁ ଗୋଟେ ଇଣ୍ଡିଭିଜୁଆଲଟେ, ମୋର ଗୋଟେ ନିଜର ଗୋଟେ ଷ୍ଟେଚର ଥିବ, ମୋର କିଛି ତ ବୁଦ୍ଧି ଥିବ।
ହୁଁ ହୁଁ ଆଜ୍ଞା।
ବହୁତ ଆଭରେଜ ଲୋକ ହେଇଥାଇପାରେ, ବହୁତ ସାଧାରଣ, କିନ୍ତୁ ମୋର କିଛି ତ ଇଚ୍ଛା ଥିବ ନା।
ହୁଁ ହୁଁ ହୁଁ
ମୋର କିଛି ନାହିଁ ଯେ ମୁଁ କିଛି ବି ମୋର ଇଚ୍ଛା କରିପାରିବିନି ନା ପ୍ରକାଶ କରିପାରିବିନି ନା ମୁଁ କଣ ଚାହୁଁଛି କହିପାରିବିନି।
ହଁ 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 ହଁ
ସେଥିପାଇଁ କି ମୁଁ କଣ ମୋର ଡେ ଟୁ ଡେ ଲାଇଫରେ, ମୋ କ୍ୟାରିୟର ହଉ କି ଯାହା ବି ହଉ, ଆଜି ପର୍ଯ୍ୟନ୍ତ ଯେତେ ବି ବୟସ ବି ହେଲାଣି, ମୁଁ କଣ ସବୁ ଜିନିଷ ମୋ ବାବାଙ୍କୁ ହିଁ ପଚାରିକି କରିବି?
ହଁ ହଁ ହଁ
ତାଙ୍କଠୁ ସଜେସନ ନେଇପାରେ କୋଉଟା ଠିକ କୋଉଟା ଭୁଲ।
ଓକେ
ସିଏ ମତେ ତାଙ୍କ ସଜେସନ ଦେଇଛନ୍ତି, ତାଙ୍କ ଭଲ ପାଇବାଟା କହିଛନ୍ତି, ସେ ଯୋଉ ପାର୍ଟିକୁ ଭଲ ପାଉଛନ୍ତି ସେଇଟା ସେ ସେୟାର କରିଛନ୍ତି, ମୁଁ ତ ମନା କରୁନି।
ଓକେ। ଆଜ୍ଞା। ନାଇଁ, ଆପଣଙ୍କ ବାପା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଜି ଜଣା ପଡୁଥିଲା ତାଙ୍କ କଥାରୁ। କିନ୍ତୁ ଆଉ ଗୋଟିଏ କଥା ସେ କହିଲେ କି ସର୍ଭେ ହୋ, ମୁଁ ହଉଛି ଜଟଣୀର ବିଧାୟକ ଆଉ ଜଟଣୀରେ ଲୋକ କଣ ଚାହାନ୍ତି ତା ମୁଁ ଜାଣିଛି। ତ ମୋ ସେ ହଁ ପରବର୍ତ୍ତୀ ହଁ ହଁ
Correct, definitely he is an expert. 60 ବର୍ଷର ଏକ୍ସପର୍ଟ ହେଇଥିବ, ମୋର ରିସର୍ଚ୍ଚ ପୁରା ଫେଲ ମାରିଥିବ, ମୁଁ ଭୁଲ ହେଇଥିବି।
ହଁ ହଁ
ଯଦି ମୁଁ ଭୁଲ ହେଇଥିବି ତାହେଲେ ମୁଁ ଏ ଫିଲ୍ଡରେ ରହିବାଟା ଉଚିତ ବି ନୁହଁ।
ହଁ। ନାଇଁ, ସିଏ ଠିଆ ହବ ଏବଂ ମୁଁ ଜିତେଇବି, ଏଇ କଥା ବି ଆଜି ବାପା କହୁଛନ୍ତି।
ମୁଁ ଯଦି ହଁ, ନା, ସେ ଆମେ ଟିକେ ମାନେ ଯାହା ହେଲେ ବି ଯେତିକି ଛୋଟ ବହୁତ ହଉ ମୋ କ୍ୟାରିୟର, ମୁଁ ସେଲ୍ଫ ମେଡ୍, ମୁଁ ବହୁତ ନିଜେ ବହୁତ ପରିଶ୍ରମ କରିକି ଯାହା ବି ଟିକେ ଆଚିଭ୍ କରିଛି ଜୀବନରେ, ଇନ୍ ଫ୍ୟୁଚର ଅଲସୋ ମୁଁ ଚାହୁଁଛି ଯେ ମୁଁ ନିଜେ ହିଁ କିଛି କରେ।
ହୁଁ
ବାବା ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ଗାଇଡ କରନ୍ତୁ, ସବୁ ଠିକ ଅଛି। ବଟ୍ ଯଦି ହବାର ଥିବ, ମୁଁ ନିଜେ ଯଦି ନ କରିପାରିବି, ମୁଁ ମତେ ନେଇକି ଗୋଟେ ବସେଇ ଦବ କି କୋଉ ହେରିଡିଟ୍ରିଆଲ ମାନେ ଯୋଉ ଭାବୁଛେ ଆମେ ପେଡିଗ୍ରି ଟାଇପ ର ନେଇକି ମତେ କିଏ ଗୋଟେ ବସେଇ ଦେଲା, ତାଙ୍କ ଭୋଟ ମିଳିଗଲା, ମୁଁ ଜିତିଗଲେ, ମୁଁ ସେ କ୍ୟାଟେଗୋରୀର ପିଲା ନୁହଁ।
ମନୋଜ ବାବୁ ଆପଣ ହଁ ନାଇଁ ହଁ ହଁ ଆଜ୍ଞା, ମନୋଜ ବାବୁ, ଆପଣଙ୍କ ସହିତ ମୁଁ ବାରମ୍ବାର କଥା ହେଇଛି।
ମତେ ପରିଶ୍ରମ କରିବାକୁ ବହୁତ ଭଲ ଲାଗେ।
ଆପଣ ଜଣେ ସଚ୍ଚୋଟ ରାଜନେତା ଭଳି କଥା ହୁଅନ୍ତି ଯେ ମୁଁ ରାଜନୀତିକୁ ଯାଇନି କିନ୍ତୁ ସଚ୍ଚୋଟ ବ୍ୟକ୍ତି।
ଆଜ୍ଞା।
ତେବେ ଆପଣ ଯେହେତୁ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି ମୁଁ କଂଗ୍ରେସରୁ ଠିଆ ହେବିନି, ବାପା ଯଦି କଂଗ୍ରେସରୁ ବାଧ୍ୟ କରନ୍ତି ଠିଆ ହେବା ପାଇଁ, ତାହେଲେ ଆପଣ କଣ ପୁଣି ଥରେ ଆପଣ ଚାକିରିକୁ ଫେରିଯିବେ?
ନାଇଁ, ଶୁଣନ୍ତୁ, ମୁଁ ପଳେଇ ଆସିଛି ଆଜି।
ହଁ
ମୁଁ ଡିସ୍କସନ ହିଁ କରିନି ମୋ ବାବାଙ୍କ ସାଥିରେ କାଲିଠୁ କି ତାଙ୍କର କଣ ଭ୍ୟୁ ଦେଇଛନ୍ତି।
ଆପଣ ରାଗିକି କୁଆଡେ ପଳେଇ ଆସିଛନ୍ତି ବୋଲି?
ବାକି ମୋର ଡ୍ୟୁଟି ଅଛି, ମୋ duty is my worship.
Okay okay okay
ମୁଁ ମୋ ଆଜି ପର୍ଯ୍ୟନ୍ତ ଗୋଟେ not even one second ମୋ ଡ୍ୟୁଟି କେବେ ଖିଲାପ କରିଛି, ଯେତେ କଷ୍ଟ ହେଲେ ବି।
okay okay ହଁ
ମୋର duty ଅଛି। ମୁଁ ଇମିଡିଏଟ ବାହାରିଛି ମୋର ମୁମ୍ବାଇ ପାଇଁ। ମୋର ଇନଫ୍ୟାକ୍ଟ ସକାଳେ ବି ଦି ତିନିଟା ପ୍ରୋଗ୍ରାମ ଥିଲା, ସୋସିଆଲ ପ୍ରୋଗ୍ରାମ ଆଟେଣ୍ଡ କରିକି ମୁଁ ବାହାରି ଆସିଛି।
ହୁଁ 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 ଆଜ୍ଞା
ମୋ ବାବାଙ୍କ ସହିତ ଇଣ୍ଟରାକ୍ଟ କରିନି, କାଲିଠୁ ବି ଇଣ୍ଟରାକ୍ଟ କରିନି। ଆପଣ ଜାଣିଛନ୍ତି ଜନ୍ମାଷ୍ଟମୀ ଥିଲା, ପ୍ରୋଗ୍ରାମ ସରୁ ସରୁ ରାତି 1 ହେଇଗଲା। ଆଜି ସକାଳ 7ଟାରୁ ମୁଁ ପୁଣି ସୋସିଆଲ ଇଭେଣ୍ଟ ଆଟେଣ୍ଡ କରିକି ଆସିଛି।
ଆଜ୍ଞା
ମୁଁ ବାବାଙ୍କ ସହିତ ଡିସ୍କସନ ହିଁ କରିନି।
ଓକେ
ଡିସ୍କସନ କରିବା, ସେ ତାଙ୍କ ସଜେସନ ଦିଅନ୍ତୁ, suggestion, I am very open to suggestion.
ହଁ ହଁ ହଁ
ଯଦି ମତେ ସୁଟେବଲ ନ ଲାଗିଲା ତାଙ୍କ ସଜେସନ, ତ ମୁଁ ଡେଫିନେଟଲି ବାଧ୍ୟ ମତେ ମୁଁ ଜାଣିଛି, ନାଇଁ, ମତେ ମୁଁ ଜାଣିଛି ମତେ ସେ କେବେ ବାଧ୍ୟ କରିବେନି।
ନାଇଁ, ବାଧ୍ୟ ଯଦି କରନ୍ତି ଆପଣ କଂଗ୍ରେସରୁ ଲଢିବେ କି ନାହିଁ?
ମୁଁ ବହୁତ କନଫିଡେଣ୍ଟ।
ହୁଁ
ଆଉ ଯଦି ତାଙ୍କର ମନ ଖରାପ ହଉଛି କି ସେ ଭାବୁଛନ୍ତି ମୋ ରିସର୍ଚ୍ଚ ଭୁଲ ଆଉ ମୋର ମୁଁ ଯାହା ବି କରିଛି ସେଇଟା ଭୁଲ ଅଛି, ମୋ ଭୁଲକୁ ଆକ୍ସେପ୍ଟ କରିବା।
ହୁଁ
ଆଣ୍ଡ ମୁଁ ଭାବୁଛି ଏ ଚ୍ୟାଲେଞ୍ଜଟାକୁ ଗୋଟେ ନୂଆ ପିଲାକୁ ଦିଆଯାଉ ଯିଏ ଠିକ କରିପାରିବ।
ଓକେ ଓକେ ମନୋଜ ବାବୁ, ହଁ ମନୋଜ ବାବୁ ଆପଣ
ମୋର ତ ଭ୍ୟୁ ସେଇଆ। ମୁଁ କେବେ ମୋ ମା ବାପାଙ୍କୁ ଦୁଃଖ ଦେଖିପାରିବି ନାହିଁ। ଯଦି ତାଙ୍କ ମନ ଦୁଃଖ ହଉଛି ମୋର ଏଇ ଆସ୍ପେକ୍ଟରେ, ଡେଫିନେଟଲି ଆମେ ଗୋଟେ ନୂଆ ପିଲା ଦେଖିବା କି କିଏ ନୂଆ ନେତୃତ୍ୱ ନେଇପାରିବ, ଯିଏ ଠିକ କାମ କରିପାରିବ।
ହଁ ହଁ ହଁ
ଯଦି ମୁଁ ଭୁଲ କରିଛି ଏପର୍ଯ୍ୟନ୍ତ, ତାହେଲେ ଠିକ ଅଛି, next there are enough people, ସେ ଠିକ କରିବେ ନା ଆସିକି।
ହଁ ହଁ okay ଓକେ ମନୋଜ ବାବୁ, ଆପଣ ଶେଷ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଯେ ବାପା ନା କହି ଦଉଛନ୍ତି, ସୁର ବାବୁଙ୍କର କଥାରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ସବୁବେଳେ ଯାଏ, ପୁଅ କଣ ବାପାଙ୍କ କଥାରୁ ଓହରି ଯିବେ କି?
ମୁଁ ମୋ କ୍ୟାରିୟରରେ ଠିକ ଅଛି। ନାଇଁ, ଓହରିବିନି ତ।
ହଁ
ମୁଁ ତାଙ୍କୁ ମୁଁ କହିବିନି, ମୁଁ ୱିଡ୍ର କରିଯିବି, ଓହରିବିନି। ତାଙ୍କୁ କେବେ ଡିସୋବେ ହେଇପାରିବନି। ଏଇଟା ମୁଁ ମୋ ଜୀବନରେ କରିନି କି କେବେ ବି କରିନି। ମୁଁ ଯଦି ମତେ ଲାଗିଲା କି ମୁଁ ତାଙ୍କର ସଜେସନରେ ମୁଁ ଫିଟ୍ ବସୁନି, ମୋ ମେଣ୍ଟାଲିଟି ମ୍ୟାଚ୍ କରୁନି, ମୁଁ ସେଥିରେ କନଫିଡେଣ୍ଟ ଫିଲ୍ କରୁନି, ତାହେଲେ ମୁଁ ୱିଡ୍ର କରିଯିବି।
ଓକେ ଓକେ
ତାଙ୍କୁ ଡିସୋବେ ତ କେବେ ହେଇପାରିବନି, ଏଇଟା ପସିବଲ ନୁହଁ।